ଏହା ହେଲା ଛୁଆମାନେ ଭୂଗୋଳ ଅର୍ଥନୀତି କ୍ଲାସ୍ 9ର ହେଲା ନା ଛୁଆମାନେ, କ୍ଲାସ୍ 9ର ଯିଏକି ତୁମର ହାଫ୍ ଇୟରଲି କାମ ପାଇଁ ଦେବ ଛୁଆମାନେ, ହାଫ୍ ଇୟରଲି ପାଇଁ, ହାଫ୍ ଇୟରଲି ଆଉ FA3 ପାଇଁ ବି କାମ ଦେବ ଛୁଆ। ହେଇଗଲା ନା? ପ୍ରଥମ କ୍ୱେଶ୍ଚନ୍ ହେଲା ଛୁଆମାନେ ଇଏ ଆମକୁ ତ ଏଠି 50 ମାର୍କ ଆନ୍ସର୍ ଦେବାକୁ। ପ୍ରଥମ ପ୍ରଶ୍ନ କ'ଣ ହେଲା? କେଉଁ ଦୁଇଟି ଦେଶ ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛନ୍ତି? ଆମେ ଭଲ କରି ଜାଣିଛୁ ମାନେ ପକ୍ ପ୍ରଣାଳୀ କିଏ ବିଚ୍ଛିନ୍ନ ହେଉଛି। ପଢ଼ିଥିବା ଅପସନ୍ ଗୁଡ଼ିକ, ଏ ହେଲା ଭାରତ ଓ ମିଆଁମାର, ବି ହେଲା ଶ୍ରୀଲଙ୍କା, ଭାରତ ଶ୍ରୀଲଙ୍କା, ଆଉ ସି ହେଲା ଶ୍ରୀଲଙ୍କା ମାଳଦ୍ୱୀପ, ଆଉ ବାଂଲାଦେଶ ମିଆଁମାର। ଏଠି ହେଲା ଛୁଆମାନେ, ଏମାନଙ୍କର ବାଂଲାଦେଶ ଆଉ ମିଆଁମାର ନୁହେଁ, ଆମେ ଜାଣିଛୁ। ଶ୍ରୀଲଙ୍କା ମାଳଦ୍ୱୀପ ନୁହେଁ, ହେଲା ଛୁଆମାନେ। ଆଉ ଏ ଭାରତ ମିଆଁମାର ବି ନୁହେଁ, ଭାରତ ଆଉ ଶ୍ରୀଲଙ୍କା। ଏହା ତ ଆମେ ସମସ୍ତେ କ୍ଲାସ୍ ଦ୍ୱିତୀୟ ତୃତୀୟରୁ ଆମେ ଏହା ଜାଣିଛୁ, ନୁହେଁ କି? ପଞ୍ଚମ ଷଷ୍ଠ ଆଡ଼ୁ ଆମେ ଜାଣିଛୁ। 2 ନମ୍ବର, ମାଗମା ଉପରକୁ ଆସିଲେ କ'ଣ ହୁଏ? ଏହା ବି ଆମେ ଜାଣିଛୁ ଛୁଆମାନେ, ହଁ ନା? ଷଷ୍ଠ ଶ୍ରେଣୀରେ ବି ଅଛି, ହେଇଗଲା। ଏ ହେଲା ତରଳ ଶିଳା, ବି ହେଲା ଆଗ୍ନେୟ ଉଦ୍ଗୀରଣ, ଆଉ GHC ହେଲା ଜ୍ୱାଳାମୁଖୀ, ଆଉ ଡି ହେଲା ଲାଭା। ତାହେଲେ ଏ ତରଳ ଶିଳା ନୁହେଁ ଛୁଆମାନେ, ଆଗ୍ନେୟ ଉଦ୍ଗୀରଣ ଏହା କୁହାଯାଏ ତାକୁ, ଜ୍ୱାଳାମୁଖୀ ସି ବି କୁହାଯାଏ ନାହିଁ। ତାହେଲେ କ'ଣ ହେବ ଛୁଆମାନେ? ଡି। ତାହେଲେ ଡି ହେବ ଲାଭା, ହେଲା ନା? 3 ନମ୍ବର ଦେଖିବା। ଇଏ ହେଲା 3 ନମ୍ବର ଛୁଆମାନେ, କେଉଁଟା ଗଙ୍ଗା ନଦୀର ଗୋଟିଏ ଉପନଦୀ ନୁହେଁ? ହେଲା, ଏହାର ଅର୍ଥ ହେଲା କ'ଣ? ସବୁ ଉପନଦୀ ରହିବ, ବାକି ଗୋଟିଏ ଉପନଦୀ ନୁହେଁ। ଏ ହେଲା ଘାଗରା, ଇଏ ଗଣ୍ଡକ ଉପନଦୀ ଅଟେ, ଇଏ ବି ଅଟେ, ହେଲା ନା? ତାହେଲେ ୟାର ଅର୍ଥ ହେବା ଦରକାର ମାନେ 3 ନମ୍ବର, ସରି, କସି ବି ତ ଅଟେ ନା? ତାହେଲେ 3 ନମ୍ବର ହେବନି। ତାହେଲେ ଏ ହେବନି ଅଟେ, ବି ଗଣ୍ଡକ ବି ଅଟେ, ଆଉ ଡି କସି ବି ଅଟେ। ତାହେଲେ ସି ହେବ ବିବାନ, ହେଲା ନା? ଏଗୁଡ଼ା ସେମାନେ ବୁଝିପାରିଗଲ। ନେକ୍ସଟକୁ ଯିବା। କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? ଆରବ ସାଗର ମାନେ କ'ଣ? ଏପଟେ ଛୁଆମାନେ, ହଁ ନାଇଁ, ଭାରତର ପଶ୍ଚିମ ପଟେ। ଏ ହେଲା କୃଷ୍ଣା, ବି ହେଲା କାବେରୀ, ସି ହେଲା ନର୍ମଦା, ଆଉ ଏ ହେଲା ମେଘନା। ଏମାନେ ଏପଟେ ପଡ଼ିଛନ୍ତି ଛୁଆମାନେ, କାବେରୀ ବି ଏପଟେ ପଡ଼ିଛି ବଙ୍ଗୋପସାଗରରେ, ଆଉ ମେଘନା ବି। ତାହେଲେ ସି ହେବ ଏହାର ଆନ୍ସର, ନର୍ମଦା, ହେଲା। 5 ନମ୍ବର, କେଉଁଟା କ୍ଷୁଦ୍ରତମ ଦ୍ୱୀପପୁଞ୍ଜ ଅଟେ? ଏହା ବି ଆମେ ଭଲ ଭାବରେ ଜାଣିଛୁ ଛୁଆମାନେ, କ୍ଷୁଦ୍ରତମ ଦ୍ୱୀପପୁଞ୍ଜ କିଏ ଅଟେ? ଏ କ'ଣ କୁହାଯାଇଛି ମାନେ? ଏ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ବି ହେଲା ଲାକ୍ଷାଦ୍ୱୀପ, ଆଉ ସି ହେଲା ଦାଦ୍ରା ନଗର ହାବେଳି, ଆଉ ଡି ହେଲା ଡାମନ ଡିଉ। ଏମାନଙ୍କ ମଧ୍ୟରୁ କିଏ ହେବ? ତାହେଲେ ଏ ଆଣ୍ଡାମାନ ହେବ ନାହିଁ, ହେଲା, ସି ଦାଦ୍ରା ନଗର ହାବେଳି ହେବ ନାହିଁ, ଡି ଡାମନ ଡିଉ ହେବ ନାହିଁ। ୟାର ଅର୍ଥ ବି କ'ଣ? ଲାକ୍ଷାଦ୍ୱୀପ ହେବ। 6 ନମ୍ବର, ଶିବକିଲ୍ଲା ଗିରିପଥଟି କେଉଁ ରାଜ୍ୟ ଦେଇ ଅବସ୍ଥିତ? ଏ ହେଲା ଅରୁଣାଚଳ ପ୍ରଦେଶ, ବି ହେଲା ହିମାଚଳ ପ୍ରଦେଶ, ଆଉ ସି ହେଲା ଜାମ୍ମୁ କାଶ୍ମୀର, ଡି ହେଲା ସିକିମ। ହେଇଗଲା ଛୁଆମାନେ। ଏ ଅରୁଣାଚଳ ପ୍ରଦେଶ ହେବ ନାହିଁ, ସି ଜାମ୍ମୁ କାଶ୍ମୀର ବି ହେବ ନାହିଁ, ଆଉ ଡି ସିକିମ ବି ହେବ ନାହିଁ, ମାନେ ବି ହିମାଚଳ ପ୍ରଦେଶ ହେବା ଦରକାର, ହେଲା ନା? ନେକ୍ସଟ ଦେଖ, 7 ନମ୍ବର, କେଉଁ ଶୈଳ ନିବାସଟି ମଧ୍ୟପ୍ରଦେଶରେ ଅବସ୍ଥିତ? ଇଏ ହେଲା ପ୍ରଶ୍ନ ଛୁଆମାନେ, ହେଲା ନା? ଏ ହେଲା ମହାବଳେଶ୍ୱର, ବି ହେଲା କୋଡ଼ାଇକେନାଲ, ସି ହେଲା ଉଦଗମଣ୍ଡଳମ, ଆଉ ହେଲା ପଞ୍ଚମାରୀ। ତାହେଲେ ଏ ମହାବଳେଶ୍ୱର ହେବ ନାହିଁ, କୋଡ଼ାଇକେନାଲ ହେବ ନାହିଁ, ବି ସି ଉଦଗମଣ୍ଡଳମ ହେବ ନାହିଁ, ତାହେଲେ ଡି ହେବ ପଞ୍ଚମାରୀ। 8 ନମ୍ବର ଛୁଆମାନେ, ଭାରତର ପଶ୍ଚିମ ଦ୍ରାଘିମାରେଖା କେଉଁଠି ଅବସ୍ଥିତ ଅଛି ସେମାନେ? ଏ ହେଲା 97.28 ଡିଗ୍ରୀ ପୂର୍ବ, 77 degree 6 minute, 68 degree 7 minute ପୂର୍ବ, ଆଉ 82 ଡିଗ୍ରୀ 30 ମିନିଟ୍ ପୂର୍ବ। ଆମେ ଭଲ କରି ଜାଣିଛୁ ମାନେ ୟାର ଆନ୍ସର୍ କ'ଣ ହେବ?
ତାହେଲେ ଆମେ ଜାଣିଛୁ 68 ବାଲା ଏ 68, ତାହେଲେ ଏ ହେବ ନାହିଁ, ବି ହେବ ନାହିଁ, ଇଏ ବି ହେବ ନାହିଁ, ଡି, ତାହେଲେ ସି ହେବ ଏହାର ଆନ୍ସର୍। ହେଲା ଛୁଆମାନେ, ସି ହେବ ଏହାର ଆନ୍ସର୍। ଲାଷ୍ଟଟା ଦେଖିବା ଛୁଆମାନେ, 9 ନମ୍ବର, ମୋଟ ଜାତୀୟ ଆୟକୁ ସମୁଦାୟ ଜନସଂଖ୍ୟାରେ ଭାଗ କଲେ କେଉଁ ଆୟର ଆକଳନ କରିହୁଏ? ଏ ହେଲା ଛୁଆମାନେ ମୁଣ୍ଡ ପିଛା ବ୍ୟୟ ଆଉ ଜାତୀୟ ଆୟ ଆଉ ରାଷ୍ଟ୍ରୀୟ ଆୟ। ହେଇଗଲା ଛୁଆମାନେ। ଆମେ ଜାଣିଛୁ ବି ମୁଣ୍ଡ ପିଛା ଆୟ ବ୍ୟୟ ହେବ ନାହିଁ, ରାଷ୍ଟ୍ରୀୟ ଆୟ ଡି ହେବ ନାହିଁ, ଜାତୀୟ ଆୟ ଏଟା ହେବ ନାହିଁ, ତାହେଲେ ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ହେଇଗଲା ନା? ଇଏ ହେଲା ଛୁଆମାନେ 10 ନମ୍ବର, ଭାରତର ମୋଟ ଶ୍ରମିକ ସଂଖ୍ୟାର ହାରାହାରି କେତେ ପ୍ରତିଶତ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି? ହେଲା ନା? ଏ କୁହାହେଉଛି 44%ର, ବି ହେଲା 56%, ଆଉ ସି ହେଲା 13%, ଆଉ ଇଏ 26%। ହେଇଗଲା ନା? ତାହେଲେ ଏ 44% ହେବ ନାହିଁ, ସି 13% ହେବ ନାହିଁ, ଡି 26% ହେବ, ତାହେଲେ ବି ହେବ ଏହାର ଆନ୍ସର୍। ନେକ୍ସଟ ମାନେ, କେଉଁ ଜମା ଖାତାଟି ଯୌଥ ଭାବରେ ଖୋଲାଯାଇପାରିବ? ହେଲା ନା ଛୁଆମାନେ? ଯୌଥ ଭାବରେ ଖୋଲାଯାଇପାରିବ। ଏ ହେଲା କ'ଣ? ସଞ୍ଚୟ ଜମା ଖାତା, ବି ହେଲା ଚାଲୁ ଜମା ଖାତା, ସି ହେଲା ଆବର୍ତ୍ତୀ ଜମା ଖାତା, ଆଉ ଡି ହେଲା ପାରମ୍ପରିକ ଜମା ଖାତା। ହେଇଗଲା ଛୁଆମାନେ, ଏମାନଙ୍କ ମଧ୍ୟରୁ କିଏ ହେବ? ବି ଚାଲୁ ଜମା ଖାତା ହେବ ନାହିଁ, ଡି ପାରମ୍ପରିକ ଜମା ଖାତା ହେବ ନାହିଁ, ସି ଆବର୍ତ୍ତୀ ଜମା ଖାତା ହେବ ନାହିଁ। ୟାର ତ ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ହେଲା ନା? ତାହେଲେ ୟାର ତ ଏ ହେବ ଏହାର ଆନ୍ସର୍। 12 ନମ୍ବର, RTGS ମାଧ୍ୟମରେ ଥରକେ ସର୍ବନିମ୍ନ କେତେ ଟଙ୍କା ନେଣ ଦେଣ କରାଯାଇ କ'ଣ ଛୁଆମାନେ ପାରିବ? ଏ ହେଲା ଛୁଆମାନେ 10,000, ବି ହେଲା 5,000, ଆଉ ସି ହେଲା 2 ଲକ୍ଷ, ଆଉ ଏଇଟା ବି 2 କୋଟି। ହେଲା ନା? ଆମେ କ'ଣ ଜାଣିଛୁ ଅତି କମରେ କେତେ କରାଯାଇପାରିବ? ବି 5,000 ହେବ ନାହିଁ, ଡି 2 କୋଟି ହେବ ନାହିଁ, ସି 2 ଲକ୍ଷ ହେବ ନାହିଁ, ତାହେଲେ ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ନେକ୍ସଟ 13 ନମ୍ବର, ବୀମା କମ୍ପାନୀ କୌଣସି ଗ୍ରାହକର ଅଭିଯୋଗ କେତେ ସପ୍ତାହ ମଧ୍ୟରେ ସମାଧାନ କରିବା ଆବଶ୍ୟକ ଅଟେ? ଏ ହେଲା 3, ବି ହେଲା 2, ସି ହେଲା 4, ଆଉ ଡି ହେଲା 1। ତ ୟାର ଆନ୍ସର୍ କେତେ ହେବ ଛୁଆମାନେ? ଏ 3 ହେବ ନାହିଁ, ସି 4 ହେବ ନାହିଁ, ଡି 1 ହେବ ନାହିଁ, ତାହେଲେ ଆନ୍ସର୍ ହେବ ବି। ଇଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ହେଲା ନା? 14 ନମ୍ବର ଦେଖିବା, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ବୃହତ୍ ସଂସ୍ଥାରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ପ୍ରାଣୀର ସମାହାରକୁ କ'ଣ କୁହାଯାଏ? ଏ ହେଲା ପରିସଂସ୍ଥା, ଇଏ ବିଜ୍ଞାନ ୱାର୍ଡ, ଇଏ ଜୀବିକା, ଇଏ ତ ହେବ ନାହିଁ ଜଣାପଡ଼ୁଛି, ଜୀବାଳି ଇଏ ହେବ ନାହିଁ, ହେନ୍ତାଳ ବନ ଜୀବାଳି ହେଇପାରେ, ହେଇଗଲା ନା? ଜୀବିକା ଆଉ ଜୀବାଳି। ହେନ୍ତାଳ ବନ କେବେ ହେବ ନାହିଁ, ପରିସଂସ୍ଥା ଏ ହେବ ନାହିଁ, ଇଏ ଜୀବିକା ଏଟା ତ କେବେ ହେବ ନାହିଁ, ତାହେଲେ ଜୀବାଳି ହେବା ଦରକାର। ଇଏ ହେବ ତୁମର ଆନ୍ସର୍। ହେଲା ଛୁଆମାନେ? 15 ନମ୍ବର, ନଷ୍ଟ ହୋଇଯାଇଥିବା ଜଙ୍ଗଲର ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବା କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ହେଲା, ଏହା ହେଲା ପ୍ରଶ୍ନ ଛୁଆମାନେ। ଏ ହେଲା ସାମାଜିକ ବନୀକରଣ, ବି ହେଲା ପୁନଃ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ଆଉ ଡି ହେଲା ଅର୍ଥ ବନୀକରଣ, ଅର୍ଥନୈତିକ ବନୀକରଣ। ଅର୍ଥନୈତିକ ବନୀକରଣ ନୁହେଁ, ପଇସା ବାଲା ମ୍ୟାଟର ନୁହେଁ ଏଟା। କୃଷି ବାଲା ବି କୃଷି କ୍ଷେତ୍ରୀୟ ବନୀକରଣ ବି ନୁହେଁ, ସାମାଜିକ ବନୀକରଣ ବି ନୁହେଁ, ତାହେଲେ ପୁନଃ ବନୀକରଣ ଏହାର ଆନ୍ସର୍ କ'ଣ ହେବ? ତାହେଲେ ଏ ହେବ ଏହାର ଆନ୍ସର୍। 16 ନମ୍ବର, ଅଲିଭ ରିଡଲେ କେଉଁ ଅଭୟାରଣ୍ୟରେ ଦେଖାଯାଏ? ଏ ହେଲା ଗଭୀରମଥା, ବି ହେଲା ହତଗଡ଼, ଆଉ ଇଏ ହେଲା ସି ଚନ୍ଦକା, ଇଏ ଶିମିଳିପାଳ। ଡି ଶିମିଳିପାଳ ଦେଖାଯାଏ ନାହିଁ, ହତଗଡ଼ ଏଟା କ୍ୟାନସେଲ୍ ହେବ, ଚନ୍ଦକା ହେବ ନାହିଁ, ତାହେଲେ ଏ ହେବ ଏହାର କ'ଣ ଛୁଆମାନେ ଆନ୍ସର୍। ହେଲା ନା?
17 ନମ୍ବର, ଚନ୍ଦକା ଅରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଆମେ ଭଲ କରି ଜାଣିଛୁ ଚନ୍ଦକା କ'ଣ ପାଇଁ ପ୍ରସିଦ୍ଧ ମାନେ। ଏ ହେଲା କଇଁଚ, ବି ହେଲା ହାତୀ, ସି ହେଲା ଭାଲୁ ଆଉ ଡି ହେଲା କୁମ୍ଭୀର। ଚନ୍ଦକା କ'ଣ ପାଇଁ? ହାତୀ ପାଇଁ। ତାହେଲେ ଏ କ୍ୟାନସେଲ୍ ହେବ, ହେଲା ଛୁଆମାନେ। ସି ଭାଲୁ କ୍ୟାନସେଲ୍ ହେବ, ଡି କୁମ୍ଭୀର କ୍ୟାନସେଲ୍ ହେବ, ଆଉ ଇଏ ହେବ ଉତ୍ତର, ଇଏ ହେବ ଏ ଏହାର ଆନ୍ସର୍। ହେଇଗଲା ଛୁଆମାନେ। 18 ନମ୍ବର, ଭାରତର ପ୍ରଥମ ଜନଗଣନା କେତେ ମସିହାରେ ହୋଇଥିଲା? ଏ ହେଲା 1888 ମସିହା, ବି ହେଲା 1991, ଆଉ ଏ 1872, ଆଉ 1972। 1188, 1188 କିଏ ସେତେବେଳେ ମୁଗଲମାନେ ଆସିଯାଇଥିଲେ 1991 ମସିହାରେ। ଆଉ ହେଲା 1800, ଏଟା 1800, ଇଏ ବି କାଟ, ସି ବି କାଟ, 1972, ବି ବି କାଟ ମାନେ ଏ ଡି ହେବା ଦରକାର ଏହାର ଆନ୍ସର୍। ଆମ ଦେଶର ପ୍ରଥମେ ସି ହେବା ଦରକାର। ପ୍ରଥମ ବ୍ରିଟିଶ କାଳରେ ହେଇଥିଲା ଥରେ 1818 ନମ୍ବରଟା ସି ହେବା ଦରକାର ମାନେ ସି। ୟାକୁ ଆନ୍ସର୍ କରୁଛ, ୟାକୁ ଆନ୍ସର୍ କର। ବ୍ରିଟିଶ କାଳରେ ହେଇଥିଲା ଥରେ, ତାହେଲେ ଡି ବି ଆମେ କ୍ୟାନସଲ୍ ମାରିବା। ଆମ ଦେଶରେ ପ୍ରତି କେତେ ବର୍ଷ ଅନ୍ତରରେ ଜନଗଣନା କରାଯାଏ? 10 ବର୍ଷ ଅନ୍ତରରେ। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଡି ହେବ ଏହାର କ'ଣ ଆନ୍ସର୍। ହେଇଗଲା ଛୁଆମାନେ। ଇଏ ହେଲା ଛୁଆମାନେ 20 ନମ୍ବର ପ୍ରଶ୍ନ, କେଉଁ ମାସର ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପାତନ ଗତି ଆରମ୍ଭ ହୁଏ? ଏହା ବି ବଢ଼ିଆ ପ୍ରଶ୍ନ ଛୁଆମାନେ, ପରୀକ୍ଷାରେ ପଡ଼ିବା ଭଳିଆ ପ୍ରଶ୍ନ। ଏ ହେଲା ମାର୍ଚ୍ଚ, ବି ହେଲା ଏପ୍ରିଲ, ଆଉ ସି ହେଲା ମେ, ଆଉ ଡି ହେଲା ଜୁନ୍। ତାହେଲେ ବି ଏପ୍ରିଲ ନୁହେଁ ଛୁଆମାନେ, ସି ମେରେ ବି ନାହିଁ, ଆଉ ଇଏରେ ନା ତ ମାର୍ଚ୍ଚରେ ହେବା ଦରକାର, ଏପ୍ରିଲରେ ହେବା ଦରକାର ନା। 20 ନମ୍ବର ଠିକ୍ ମାର୍ଚ୍ଚରେ ନି ହେବ ଦରକାର, ତାହେଲେ ଇଏ ହେବ ଏହାର ଆନ୍ସର୍। 21 ନମ୍ବର, ବୃଷ୍ଟିଜଳକୁ ସଞ୍ଚୟ କରି ରଖିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଏଇଟା ବହୁତ ସାଧା ପ୍ରଶ୍ନ ଛୁଆମାନେ, ହେଇଗଲା ନା? ବୃଷ୍ଟି ଜଳ କେବେ ବି କୁହାଯିବନି, ଏ ଜଳ ସଂଗ୍ରହ ଏଟା ବି କୁହାଯିବନି, ସି ଜଳ ଅମଳ ଏଟା ବି କୁହାଯିବନି, ବୃଷ୍ଟି ଜଳ ସଂଗ୍ରହ ଏଟା କୁହାଯିବ। ତାହେଲେ ଏ ବି କ୍ୟାନସେଲ୍ ହେବ, ବି ଜଳ ସଂଗ୍ରହ କ୍ୟାନସେଲ୍ ହେବ, ସି ଜଳ ଅମଳ କ୍ୟାନସେଲ୍ ହେବ, ଡି ହେବ ଏହାର କ'ଣ ସେମାନେ ଆନ୍ସର୍। ହେଇଗଲା ନା? ନେକ୍ସଟ, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଏ ହେଲା ଆସାମ, ଆମ ଓଡ଼ିଶାରେ ବି ଦେଖାଯାଏ। ବି ହେଲା ପଶ୍ଚିମବଙ୍ଗ, ସି ଗୁଜୁରାଟ, ଆଉ ଡି ମହାରାଷ୍ଟ୍ରରେ ବି ଦେଖାଯାଏ ନାହିଁ, ଗୁଜୁରାଟରେ ଦେଖାଯାଏ ନାହିଁ, ଆସାମରେ ସେମିତି ଓଡ଼ିଶା ଭଳି ବେଶୀ ନାହିଁ, ତାହେଲେ ପଶ୍ଚିମବଙ୍ଗ ହିଁ ହେବ। ହେଇଗଲା ନା? ଏବେ ଏଠି ଗୋଟେ ପ୍ରଶ୍ନ ଦିଆହେଇଛି ମ୍ୟାପ୍ ଛୁଆମାନେ, ପ୍ରଦତ୍ତ ରେଖାଙ୍କିତ ମାନଚିତ୍ର ଚିହ୍ନିତ ସ୍ଥାନ ଅଞ୍ଚଳ I, 2I, 3I ଗୁଡ଼ିକର ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର 23ରୁ 25 ଦିଆଯିବ କୁହାଯାଇଛି। ହେଲା ଛୁଆମାନେ, ଇଏ ହେଲା ମାନଚିତ୍ର ତୁମର ଛୁଆମାନେ, ହେଲା ନା? I, 2I, ଇଏ ହେଲା 3I, ଇଏ ତୁମର 3I, ଇଏ ହେଲା I ହେଲା, ଆଉ 2I ହେଲା ତୁମର ଏଠି ଏପଟେ, ହେଲା ନା? ପ୍ରଶ୍ନ ଦେଖିବା କ'ଣ କୁହାଯାଇଛି। ଇଏ ହେଲା ପ୍ରଶ୍ନ ଛୁଆମାନେ, I ଚିହ୍ନଟ ସ୍ଥାନଟି ଆମ ଦେଶର କେଉଁ ଜୈବମଣ୍ଡଳ ଅଟେ ହେଉଛି? ଏ ହେଲା ଶିମିଳିପାଳ, ବି ହେଲା ମୁଦୁମଲାଇ, ସି ହେଲା କାହ୍ନା, ଏ ନାଗରଗଡ଼। ତାହେଲେ ଏଠି ଆଇଟା ଦେଖିବା ହେଲା ଛୁଆମାନେ, ଏଇଟା ଓଡ଼ିଶାରେ ଅଛି ନା, ଏଟା ଜାଗାଟା ଇଏ ଓଡ଼ିଶା ମିନିଂ କରୁଛି ନୁହେଁ କି? ଓଡ଼ିଶାରେ ତାହେଲେ ଓଡ଼ିଶାର ଜାଗା ହିଁ ଆମକୁ ଚିହ୍ନିତ କରିବାକୁ ପଡ଼ିବ, ରାଇଟ୍? ଓଡ଼ିଶାର ମୁଦୁମଲାଇ ଇଏ ତ ନାହିଁ, ମୁଦୁମଲାଇ ଇଏ ତ ଆମର ଓଡ଼ିଶାର ନାହିଁ, ନାଗରଗଡ଼ ବି ନାହିଁ, ଇଏ ବି ନାହିଁ, ତାହେଲେ ଏ ହେବା ଦରକାର ଆନ୍ସର୍, ହେଲା ନା? ତାହେଲେ ସେ ଜାଗାଟା କିଏ ଥିଲା? ଏଠି ଶିମିଳିପାଳ ଥିଲା, ଇଏ ଥିଲା କିଏ? ଶିମିଳିପାଳ ଥିଲା କୋଉଠି? ଇଏରେ ମୟୂରଭଞ୍ଜରେ ହେଲା ଛୁଆମାନେ, ଇଏ ଥିଲା ଶିମିଳିପାଳ। ନେକ୍ସଟ ପ୍ରଶ୍ନର ଉତ୍ତର ଦେବା। କ'ଣ କୁହାଯାଏ? 2I ଚିହ୍ନଟ ସ୍ଥାନଟି ଆମ ଦେଶର ଏକ ଜୁଆରିଆ ଅରଣ୍ୟକୁ ସୂଚାଉଛି। ଉକ୍ତ ଅରଣ୍ୟରେ କେଉଁ ପ୍ରକାର ବୃକ୍ଷ ଦେଖାଯାଏ? ହେଲା ନା? ଏ ଦେଇଛି କରୁମ, ବି ହେଲା ଏବନି, ଆଉ ହେଲା ପିତମାରି, ଆଉ ହେଲା ଶୈବାଳ। ହେଲା ଛୁଆମାନେ?
ଦେଖିବା କ'ଣ ସେ କି ଅଞ୍ଚଳ ହେଉଛି, ସେଠି କିଏ ଅଛି? 2I କାହାର କହିଛି? 2I ଅଞ୍ଚଳ ଇଏ 2I ଏଇଠି। ତାହେଲେ ଏଠି ତମର କ'ଣ ପିତମାରି ହେବା ଦରକାର ସବୁ, ପିତମାରି ହେଲା ଛୁଆମାନେ। ତାହେଲେ ଇଏ ପିତମାରି ହେବା ଦରକାର, ସି ହେବ ଏହାର ଆନ୍ସର୍। ତାହେଲେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍। ଏବେ 3I କଥା କୁହାଯାଉଛି। କ'ଣ କୁହାଯାଉଛି 3I ଛୁଆମାନେ? 25 ନମ୍ବର ବାତ୍ରକାଙ୍କିତ ମାନଚିତ୍ର 3I ଚିହ୍ନଟ ସ୍ଥାନଟିକୁ ଦର୍ଶାଯାଉ। ଏ ହେଲା ପୋର୍ଟ ବ୍ଲେୟାର, ଇଏ ହେଲା ଏଭରେଷ୍ଟ, ଇଏ ହେଲା ନଙ୍ଗା ପର୍ବତ, ଇଏ ପାମିର not. Port Blair, Everest ତ ଅଲଗା ଅଲଗା ଜାଗାରେ ଅଛି, ପାଣିରେ ରହିଯାଉଛନ୍ତି, ହଁ ନା? ନଙ୍ଗା ପର୍ବତ ଗୋଟେ ଆଡ଼େ, ପାମିର not. ଦେଖିବା 3I କେଠି ଦେଖୁଛି ଏଇଟା। ଇଏ ହେଲା 3I ସବୁ ନା। ଇଏ ତ ପୁରା କ'ଣ ହେଲା? ଇଏ ତ ପୁରା ଇଏ ଲଦାଖକୁ ଚାଲି ଆସିଲା, ହଁ ନା ନାଇଁ? ଲଦାଖକୁ ଆସିଗଲା ମାନେ ଇଏ ହେବନି ସେମାନେ। ଲଦାଖକୁ ଆସିଗଲା ମାନେ ପୋର୍ଟ ବ୍ଲେୟାର ତ ହେବ ନାହିଁ, ତ ଏଠି ଆସିଗଲା। ଏଭରେଷ୍ଟ ବି ହେବ ନାହିଁ ସେମାନେ, ନଙ୍ଗା ପର୍ବତ ହେବ ନାହିଁ, ପାମିର not ହେବ ଏଟା, ହେଲା ନା?